ଆଜି ଦିନର ପଞ୍ଚାଙ୍ଗ। ଆଜି ଶ୍ରୀ ଶ୍ୱେତବରାହ କଳ୍ପର ବୈବସ୍ୱତ ମନ୍ୱନ୍ତର ଦ୍ୱିତୀୟ ପରାର୍ଦ୍ଧ, ଉତ୍ତରାୟଣ, ଶୀତ ଋତୁ, ମାଘ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥି, ବୁଧବାର, ଯୁଗାବ୍ଦ 5123, ବିକ୍ରମ ସମ୍ବତ 2078, ଫେବୃଆରୀ ମାସର 9 ତାରିଖ। ଆଜି ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଈଶ୍ୱରଙ୍କ ନିକଟରେ ବିନମ୍ର ପ୍ରାର୍ଥନା।
ବ୍ରହ୍ମନିଷ୍ଠ ସନ୍ଥ ସ୍ୱାମୀ ଦୟାନନ୍ଦ ଗିରି ଶାସ୍ତ୍ରଜ୍ଞ ଥିଲେ। ସେ କହୁଥିଲେ, ମନୁଷ୍ୟ ସମସ୍ତ ପ୍ରକାର ଅଭିମାନଠାରୁ ଦୂରରେ ରହି ସର୍ବଦା ବିନମ୍ର ବ୍ୟବହାର କରିବା ଉଚିତ। ସ୍ୱାମୀଜୀ ଥରେ ରାଜସ୍ଥାନର ନାଥଦ୍ୱାରରେ ପହଞ୍ଚିଲେ। ସେଠାରେ ପ୍ରଭୁ ଶ୍ରୀନାଥଙ୍କ ଦର୍ଶନ ପରେ ଭୋଜନ ଗ୍ରହଣ କରିବା ଲାଗି ମନ୍ଦିରର ଭୋଜନ ଗୃହରେ ପହଞ୍ଚିଲେ। ସେଠାରେ ଭୋଜନାଳୟର ମୁଖ୍ୟ କହୁଥିଲେ, ଆଜି ବାସନ ମାଜିବା କର୍ମଚାରୀ ଆସିପାରି ନାହିଁ। ଏହି କଥା ଶୁଣିବା ପରେ ସ୍ୱାମୀଜୀ ଅଇଁଠା ବାସନ ମାଜିବା ଲାଗି ବସି ପଡ଼ିଲେ। ଭୋଜନ ଗୃହର ବ୍ୟବସ୍ଥାପକ ଏବଂ ଅନ୍ୟ କର୍ମଚାରୀମାନେ ତାଙ୍କ ସେବା ଦ୍ୱାରା ବିଶେଷ ଭାବେ ପ୍ରଭାବିତ ହେଲେ। ସେହି ସନ୍ଧ୍ୟାରେ ମନ୍ଦିର ସଭାଗୃହରେ ସଂସ୍କୃତ ତର୍କଶାସ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ ଅନେକ ସନ୍ଥ ଓ ବିଦ୍ୱାନ ଭାଗ ନେଇଥିଲେ। ସ୍ୱାମୀ ଦୟାନନ୍ଦ ଗିରି ସଭାଗୃହର ଗୋଟିଏ କୋଣରେ ଯାଇ ବସି ରହିଲେ। ଚର୍ଚ୍ଚା ସମୟରେ ଛିଡ଼ା ହୋଇ ସେ ବିନୟପୂର୍ବକ କହିଲେ, ଆପଣମାନେ ଶାସ୍ତ୍ରର ଉଚ୍ଚାରଣ ଠିକ୍ ଭାବେ କରିପାରୁନାହାନ୍ତି। ସେ ଶାସ୍ତ୍ରର ଶୁଦ୍ଧ ଉଚ୍ଚାରଣ ମଧ୍ୟ କରିଦେଲେ। ସମିତି ଅଧ୍ୟକ୍ଷ ଦେଖିଲେ, ଇଏ ତ ଟିକିଏ ପୂର୍ବରୁ ଅଇଁଠା ବାସନ ମାଜୁଥିବା ସେହି ସନ୍ଥ। ସେ ହତଚକିତ ହୋଇଗଲେ। ଅଧ୍ୟକ୍ଷ ଯେତେବେଳେ ଜାଣିପାରିଲେ ଯେ ଏହି ସନ୍ଥ ଜଣକ ସ୍ୱାମୀ ଦୟାନନ୍ଦ ଗିରି, ସେ ତାଙ୍କ ପାଦ ତଳେ ପଡ଼ିଯାଇ କ୍ଷମା ମାଗିଲେ। ମାତ୍ର ସ୍ୱାମୀଜୀ ତାଙ୍କୁ କହିଲେ, ଭଗବାନ ଶ୍ରୀନାଥଙ୍କ ମନ୍ଦିରରେ ଅଇଁଠା ବାସନ ମାଜି ମୁଁ ନିଜ ପୂର୍ବଜନ୍ମର ପାପ ଧୋଇ ଦେଇଛି। ସାଧୁ ପାଇଁ କୌଣସି କାମ ଛୋଟ କିମ୍ବା ବଡ଼ ହେବା ଉଚିତ ନୁହେଁ। ଏହା ଶୁଣି ସେଠାରେ ଉପସ୍ଥିତ ସୁଧୀଜନମାନେ କହିଲେ, ଇଏ ହେଉଛନ୍ତି ପ୍ରକୃତ ସାଧୁ।